ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାର ସିବିଆଇ ତଦନ୍ତ ଦାବି କଲେ ନବଙ୍କ ଝିଅ ତଥା ବିଜେଡି ନେତ୍ରୀ ଦୀପାଳି ଦାସ। ଦୀପାଳି ଝାରସୁଗୁଡ଼ାରେ ଆଜି ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି ଯେ ଗତ ବିଧାନସଭାରେ ବିଜେପିର ଦୁଇ ଜଣ ବିଧାୟକ ମଧ୍ୟ ତାଙ୍କ ବାପାଙ୍କ ମୃତ୍ୟୁର ସିବିଆଇ ତଦନ୍ତ କଥା ଉଠାଇଥିଲେ। ମୁଁ କାହିଁକି ସିବିଆଇ ତଦନ୍ତ ଦାବି କରୁନି ବୋଲି ବିଭିନ୍ନ ଗଣମାଧ୍ୟମରେ କହୁଛନ୍ତି। ତେଣୁ ମୋହନ ସରକାର ସିବିଆଇ ତଦନ୍ତ ଆଗକୁ ନେବେ କି ବୋଲି ପ୍ରଶ୍ନ କରିଛନ୍ତି ଦୀପାଳି। ଏଥିସହିତ ଆମ ପରିବାରକୁ ଆକ୍ଷେପ କରାଯାଉଛି, ଆମ ସହିତ ଠିଆ ହେବେ କି ବୋଲି ଦୀପାଳି ପ୍ରଶ୍ନ କରିଥିବା ବେଳେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣ ଦାବି କରିବେ ସିବିଆଇ?
ନିଶ୍ଚିତ ଭାବରେ ଆମେ କାଲି ବି ଗଣମାଧ୍ୟମ ଜରିଆରେ ଏଇ କଥାକୁ ରଖିଥିଲୁ ଯେ ଯୋଉପରି ଭାବରେ ଭାରତୀୟ ଜନତା ପାର୍ଟିର ନେତାମାନେ ଆମ ପରିବାରକୁ ଏତେ ଆକ୍ଷେପ କରୁଛନ୍ତି, ଏତେ କଥା ଶୁଣଉଛନ୍ତି, ତ ଆଜି ଆମେ ଦାବି କରୁଛୁ କଣ ଆଜି ସେମାନେ ଆମ ସହିତ ଠିଆ ହେଇକି ଆମ ମାନେ ତଦନ୍ତକୁ ଆଗକୁ ନେବେ କି? ମୁଁ ଓଡିଶାର ଯୋଉ ଚିଫ ମିନିଷ୍ଟର ଅଛନ୍ତି ତାଙ୍କୁ ନିବେଦନ କରିବି, ଆମ ପରିବାରକୁ ଡକାଯାଉ ଏବଂ ଏହା ବିଷୟରେ ନିଶ୍ଚିତ ଭାବରେ ଆଗକୁ ସେମାନେ ବଢିବା କଥା କହିବେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାର ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଜାଣିବାକୁ ଚାହିଁବି ଯେ ଦୀପାଳି ଆଜି ଏ ଯୋଉ ବୟାନ ଦେଇଛନ୍ତି, ବିଜେପି ନେତାଙ୍କ କଥା ଉଠାଇଛନ୍ତି, ବିଜେପି ନେତାଙ୍କର ଏହା କହିବା କଥା ଯେ ଦୀପାଳି ସେତେବେଳେ କାହିଁକି ତଦନ୍ତ ପାଇଁ ଦାବି ଉଠାଉନଥିଲେ, କାହିଁକି ଏହା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ସେତେବେଳେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା ଅଛି, ତଦନ୍ତ ଠିକ ବାଟରେ ଯାଉଛି, ଏବେ କାହିଁକି ସିବିଆଇ ତଦନ୍ତ କଲେ? ଏବଂ ଦୀପାଳି ଏନେଇ ମୁହଁ ଖୋଲିଛନ୍ତି ଯେ ସିବିଆଇ ତଦନ୍ତ ମୋହନ ସରକାର କରିବେ କି, ଆମେ ଯେଉଁ ଅସୁବିଧାରେ ଅଛୁ ଆମ ସହିତ ଛିଡ଼ା ହେବେ କି, କେଉଁ ପ୍ରକାର ଅସୁବିଧାରେ ଅଛନ୍ତି ଏବେ ଦୀପାଳିଙ୍କ ପରିବାର? ଭାଗୀରଥୀ।
ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତରେ କହିବା ଏକ ବିସ୍ଫୋରକ ବୟାନ ଦେଇଛନ୍ତି ଦୀପାଳି ଗଣମାଧ୍ୟମକୁ ଆଜି ଏବଂ ସେ ସିଧାସଳଖ ମୋହନ ସରକାର ଉପରେ ବଲ ଫିଙ୍ଗିଛନ୍ତି ଏବଂ ଆଜି କହୁଛନ୍ତି ଯେ ସିବିଆଇ ତଦନ୍ତ ସରକାର ନିଜେ କରନ୍ତୁ ଏବଂ ପୂର୍ବରେ ଦୁଇ ଜଣ ବିଧାୟକ ମଧ୍ୟ ସିବିଆଇ ତଦନ୍ତ କଥା କହୁଥିଲେ ଏବଂ ଆଜି କାହିଁକି ସରକାର ଚାହିଁଲେ ତ ତାଙ୍କ ବିଜେପିର ତ ସରକାର ଅଛି, ବିଜେପି କାହିଁକି ସିବିଆଇ ତଦନ୍ତ କରୁନାହାନ୍ତି ଏବଂ ଯୋଉ ଆମ ପରିବାରକୁ ଡାକନ୍ତୁ, ମୋହନ ସରକାର ଆମକୁ ଡାକନ୍ତୁ ଏବଂ ସିବିଆଇ ତଦନ୍ତ କରନ୍ତୁ, ଆମେ ସହଯୋଗ କରିବୁ ବୋଲି ସେ ସିଧାସଳଖ ମୋହନ ସରକାର ଉପରେ ବଲ ଫିଙ୍ଗିଛନ୍ତି। କିନ୍ତୁ କଥା ରହୁଛି ସେ ସମୟରେ ଯେତେବେଳେ ତାଙ୍କ ସରକାର ଥିଲା, ଯେତେବେଳେ ହତ୍ୟାକାଣ୍ଡଟି ଘଟିଥିଲା, ସେ ସମୟରେ କାହିଁକି ସେଭଳି କାହିଁକି ଦାବି କରିଲେ ନାହିଁ, ସେଟା ଏକ ବଡ ପ୍ରଶ୍ନ ରହୁଛି। ଏବଂ କୌଣସି ପ୍ରେସର ଥିଲେ କି ସେତେବେଳେ ଏବଂ ତାଙ୍କର ଅନ୍ତରର କଥା କହିପାରୁନଥିଲେ କି ସେତେବେଳେ, ଏବେ କାହିଁକି କହୁଛନ୍ତି, ଏହା ଏକ ବଡ ପ୍ରଶ୍ନ ହେଇକି ରହିଛି। ଏବଂ ସିଧାସଳଖ ଦାବି କରିଛନ୍ତି, ଯେହେତୁ ତାଙ୍କର ପ୍ରକୃତ ଘଟଣା କଣ ସମସ୍ତେ ମଧ୍ୟ ଜାଣିବାର ଅଧିକାର ଅଛି। ଆଜି ପର୍ଯ୍ୟନ୍ତ ଯେହେତୁ ଦେଖନ୍ତୁ ବିଜେଡି ସରକାର ଥିବା ସମୟରେ ଏହି ପ୍ରସଙ୍ଗ ଦୀର୍ଘ ମାସ ଧରିକି ରହିଥିଲା ଏବଂ ଏହା ସମସ୍ତେ ଜାଣିବାର ଅଧିକାର।
କିନ୍ତୁ ଆଜି ବି ସେ ପରୋକ୍ଷରେ ବୁଲେଇ ବଙ୍କେଇ ସିବିଆଇ ତଦନ୍ତ କଥା କହୁଛନ୍ତି, ସିଧାସଳଖ ନାଁ ଧରୁନାହାନ୍ତି, ବେଶୀ ସିବିଆଇ କଥା କହୁନାହାନ୍ତି। ତାଙ୍କର ବି ସନ୍ଦେହ ଅଛି କି ଯେ ଯଦି ସିବିଆଇ ଏ ପେଡି ଖୋଲିବ ତାହେଲେ ଅନେକ ନାଁ ବାହାରକୁ ଆସିବ ଏବଂ ଅନେକ ନାଁ ଭିତରେ ହୁଏତ ଯେଉଁଭଳି ଭାବେ ବିଜେପିର ନେତାମାନେ ଅଭିଯୋଗ ଆଣୁଛନ୍ତି, ଯାହାକୁ ଇଶାରା ଇଙ୍ଗିତ କରୁଛନ୍ତି, ସେମାନେ ଥାଇପାରନ୍ତି।
ହଁ, ନିଶ୍ଚିତରେ କହିବା, ଦେଖନ୍ତୁ ଯେହେତୁ ସିଧାସଳଖ ତ କହୁନାହାନ୍ତି ଗଣମାଧ୍ୟମରେ, କିନ୍ତୁ ଏକ ପ୍ରକାର କହୁଛନ୍ତି ଯେ ବିଜେପି ସରକାର ଯେହେତୁ ଅଛି, ସେ ଚାହିଁଲେ, ବିଜେପି ସରକାର ଚାହିଁଲେ ସିବିଆଇ ତଦନ୍ତ କରିପାରିବେ।
ଏପର୍ଯ୍ୟନ୍ତ ଯେଉଁ ଯଦି ଦେଖିବା ତେବେ ଯେଉଁ ବିଜେଡି ସରକାର ଥିଲା, ଯେଉଁ ସମୟରେ ଏହା ହୋଇଥିଲା, ସେଇ ସମୟରୁ ଏଯାଏ କାହିଁକି ଦୀପାଳି ଏ ଦାବି କରିନଥିଲେ ସେ ପ୍ରଶ୍ନ ଉଠାଉଛି ଏବଂ ସେ ପ୍ରଶ୍ନ ଯଥାର୍ଥ ବି। ଯେତେବେଳେ ନବ ଦାସଙ୍କୁ ହତ୍ୟା କରାଯାଇଥିଲା ସେତେବେଳେ ତାଙ୍କ ଝିଅ ହିସାବରେ ଦୀପାଳିଙ୍କୁ ଯେଭଳି ଭାବେ ବିଜେଡି ଟିକେଟ ଦେଇଥିଲା ଏବଂ ଦୀପାଳି ମଧ୍ୟ କହିଥିଲେ ଯେ ଏ ବାପାଙ୍କୁ ଯିଏ ହତ୍ୟା କରିଛି ସେ ନେଇ ତଦନ୍ତ ଚାଲିଛି ଏବଂ ମୋତେ ନ୍ୟାୟ ମିଳିବ ବୋଲି ମୋର ଭରସା ଅଛି, ଯେତେବେଳେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ତାହେଲେ ଏବେ କାହିଁକି ସିବିଆଇ ତଦନ୍ତ ବୋଲି ଦାବି କରୁଛନ୍ତି ଦୀପାଳି? ଏତେ ଦିନ ହେଲାଣି କାହିଁକି ଚୁପ୍ ଥିଲେ? ହୁଏତ ସେଇ ସମୟରୁ ତଦନ୍ତ କରିଥିଲେ, ଯାହା କୁହାଯାଏ ନା ଯଦି ବିଳମ୍ବ ହୁଏ ତାହେଲେ ଅନେକ ପ୍ରମାଣ ନଷ୍ଟ ହେବାର ମଧ୍ୟ ସମ୍ଭାବନା ଥାଏ। ତ ଏତେ ବିଳମ୍ବରେ ଦୀପାଳି କାହିଁକି ମୁହଁ ଖୋଲିଲେ? ଏବଂ ସେ ଯୋଉ କହୁଛନ୍ତି ଯେ ତାଙ୍କ ପରିବାରକୁ ଆକ୍ଷେପ କରାଯାଉଛି, ତାଙ୍କ ସହିତ ଠିଆ ହେବେ କି, କେଉଁ ପ୍ରକାରର ଆକ୍ଷେପ ସବୁଠୁ ବଡ଼ କଥା। ଏବଂ ତା ସହିତ ଛତିଶଗଡ଼ରେ ଯେଉଁଭଳି ଭାବେ ତାଙ୍କ ଭାଇକୁ ଅଟକ ରଖିଲେ ସେ ନେଇ ବି ମୁହଁ ଖୋଲିଛନ୍ତି ଏବଂ ବାପାଙ୍କ ହତ୍ୟାକାଣ୍ଡର ତଦନ୍ତ ପାଇଁ କୋର୍ଟଠୁ ଲେଖା ମାଗୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଆମକୁ ଡାକି ଆଲୋଚନା କରି ଆଗକୁ ବଢ଼ନ୍ତୁ। ଏବଂ ଦୀପାଳି କ'ଣ ଅସହାୟ କି, ଯେଉଁଥିପାଇଁ କି କୋଉଠି ନା କୋଉଠି ସରକାରଙ୍କୁ ସେ ଆହ୍ୱାନ କରୁଛନ୍ତି ତାଙ୍କ ସହିତ ଛିଡ଼ା ହେବା ପାଇଁ? ଏବଂ ଯେଉଁ ନବ ଦାସ ହତ୍ୟାକାଣ୍ଡର ଏପର୍ଯ୍ୟନ୍ତ ତଦନ୍ତକୁ ନେଇ ତାଙ୍କର ପୋଲିସ ପ୍ରଶାସନ ଉପରେ ଭରସା ଥିଲା, ଏବେ କ'ଣ ହେଲା? ଯେତେବେଳେ 2024ରେ ସରକାର ବଦଳିଲା, ଯେତେବେଳେ ଶାସନ ଭାର ସରକାରଙ୍କ ଯେଉଁ ସତ୍ତା ଇଏ କୋଉଠି ନା କୋଉଠି ବିଜେପି ହାତକୁ ଗଡ଼ିଲା, ବିଜେପି ସରକାର ଆସିଲା, ବିଜେଡି ସରକାର ପତନ ହେଲା। ସେହି ସମୟରେ ଦୀପାଳି କଣ ଆଉ ପୋଲିସ ପ୍ରଶାସନକୁ ଭରସା କରିପାରିଲେନି କି? ଯେତେବେଳେ ଇଏ ଘଟଣା ଘଟିଥିଲା ସେତେବେଳେ ବିଜେଡି ସରକାର ଥିଲା, ଯେଉଁ ବିଜେଡିର ବିଧାୟିକା ଦୀପାଳି ମଧ୍ୟ। ଭାଗୀରଥୀ, ଯେତେବେଳେ ଇଏ ଘଟଣା ଘଟିଥିଲା, ନବ ଦାସଙ୍କୁ ହତ୍ୟା କରାଯାଇଥିଲା, ସେତେବେଳେ ସେ ବିଜେଡିର ନେତା ଥିଲେ, ମନ୍ତ୍ରୀ ଥିଲେ। ଯେତେବେଳେ ତାକୁ ହତ୍ୟା କରାଗଲା ପରେ ପରେ ସେଇ ବିଜେଡିରୁ ଟିକେଟ ପାଇ ଦୀପାଳି ବି ବିଜୟୀ ହୋଇଥିଲେ, ବିଜେଡି ବିଧାୟିକା। ସେତେବେଳେ କହିଥିଲେ ଯେ ମୋର ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ତଦନ୍ତ ହେଉଛି, ମୋତେ ନ୍ୟାୟ ମିଳିବ। ତାହେଲେ ଏତେ ଦିନ ପରେ କାହିଁକି ମୁହଁ ଖୋଲୁଛନ୍ତି?
ହଁ, ଦେଖନ୍ତୁ ରାଜେଶ ଭାଇ, ନିଶ୍ଚୟ ଏହା ଏକ ବଡ ପ୍ରଶ୍ନ ରହିଛି। ଦେଖନ୍ତୁ, ସେତେବେଳେ ବୋଧେ ଅନ୍ତରର କଥା କହିପାରୁନଥିଲେ, ବୋଧେ ତାଙ୍କର ଯୋଉ ଥିଲା ନିଶ୍ଚୟ ସରକାର ଥିଲା, ତାଙ୍କର ଯେହେତୁ କ୍ୟାବିନେଟ ମନ୍ତ୍ରୀ ଥିଲେ, କିଛି ପ୍ରେସରରେ ହୁଏତ ଥାଇପାରନ୍ତି ସେଇ ସମୟରେ। କିନ୍ତୁ ଆଜି ଦେଖନ୍ତୁ, ପୋଲିସ ପ୍ରଶାସନ ଉପରେ ମଧ୍ୟ ପ୍ରଶ୍ନ କରୁଛନ୍ତି। ବିଗତ ଦିନରେ ଯୋଉ କିର୍ମିରା ବ୍ଲକ ଇସ୍ୟୁ ହେଇଥିଲା, ତାଙ୍କ ଭାଇକୁ ଯୋଉ ଛତିଶଗଡ଼ ଠାରେ ପୋଲିସ ଅଟକ ରଖିଥିଲେ, ସେଇ ଘଟଣାକୁ ମଧ୍ୟ ଦୀପାଲି ଯୋଡ଼ିଛନ୍ତି ଏବଂ ସେଇ ସମୟରେ ହୁଏତ ଏହି ପ୍ରସଙ୍ଗ ଆଣିପାରିଥାନ୍ତେ ଯେତେବେଳେ ହତ୍ୟାକାଣ୍ଡ ହେଇଥିଲା, କିନ୍ତୁ ସେତେବେଳେ ମୁହଁ ଖୋଲି ନଥିଲେ। ଆଜି କିନ୍ତୁ ସିଧାସଳଖ ମୁହଁ ଖୋଲିଛନ୍ତି ଏବଂ
ଭାଗୀରଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଯଦି ଆପଣ ଦୀପାଳିଙ୍କ ପ୍ରତିକ୍ରିୟା ଶୁଣିଛନ୍ତି, ତାହେଲେ ତାଙ୍କର ଏଇଆ କହିବା କଥା ଯେ ମୋହନ ସରକାର ସିବିଆଇ ତଦନ୍ତ କରିବେ କି ତାଙ୍କ ବାପାଙ୍କ ହତ୍ୟାକାଣ୍ଡ ଘଟଣାର?
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି ମତେ?
ହଁ, କୁହନ୍ତୁ।
ସାର୍, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଦୀପାଳି ଦାସଙ୍କ ପ୍ରତିକ୍ରିୟା ଯଦି ଶୁଣିଲେ, ସେ କହିବା କଥା ଯେ ସିବିଆଇ ତଦନ୍ତ ହେବ କି, ମୋହନ ସରକାର ଇଏ ତଦନ୍ତ କରିବେ କି, କାହିଁକିନା ବିଜେପିର ନେତାମାନେ ହିଁ ଇଏ ପ୍ରସଙ୍ଗ ଉଠାଉଛନ୍ତି।
ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି ଯେ ନବ ଦାସଙ୍କର ମୃତ୍ୟୁର ଘଟଣା ଏକ ବର୍ଷରୁ ଅଧିକ ହେଇଗଲାଣି ଏବଂ ସେ ସମୟରେ ତତ୍କାଳୀନ ଗୃହମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ। କାହିଁକି ସେ ସମୟରେ ସିବିଆଇ କୁ ସମର୍ପଣ କଲେ ନାହିଁ କେସ୍, ଏହା ହିଁ ପ୍ରଶ୍ନବାଚୀର କଥା। ବାକି ଏବେ ଦୀପାଳି ଦାସ ତାକୁ ସିବିଆଇ ଡିମାଣ୍ଡ କରୁଛନ୍ତି, ସେ ସମୟରେ କଣ ପାଇଁ ଚୁପ୍ ରହିଲେ ଏବଂ କାହିଁକି ତାଙ୍କର କଣ ଅସୁବିଧା ହେଲା ଯେ ଘଟଣାକୁ ଲୋକଲୋଚନକୁ ଆଣିବା ପାଇଁ ସାରା ଓଡ଼ିଶାବାସୀ ଚାହୁଁଥିଲା ବେଳେ ସେ ଚୁପ୍ କଣ ପାଇଁ ଥିଲେ, ଆଉ ଏବେ କଣ ପାଇଁ ଏବେ ସିବିଆଇ ଡିମାଣ୍ଡ କରିବା ପାଇଁ ଚାହୁଁଛନ୍ତି? ଏ ଘଟଣା ନିଶ୍ଚିତ ଭାବରେ ସନ୍ଦେହଜନକ ଏବଂ ସିବିଆଇ ଡିମାଣ୍ଡ କରୁଛନ୍ତି, ତାଙ୍କର କରିବାର ଆବଶ୍ୟକତା ବହୁତ ପୂର୍ବରୁ ଥିଲା। ଏବେ ଓଡ଼ିଶାବାସୀକି ପୁଣି ଆଉ ଥରେ ଭୁଆଁ ବୁଲେଇବା ପାଇଁ ଦୀପାଳି ଦାସ ଚେଷ୍ଟା କରୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି,
ନିଶ୍ଚିତ ଭାବରେ ନବ ଦାସଙ୍କ ମୃତ୍ୟୁରେ ଆମେ
ଶ୍ରୀଯୁକ୍ତ ଅଶୋକ ମହାନ୍ତି, ବଡ କଥା ହେଲା ଯେ ଦୀପାଳି ଏହା କହିଛନ୍ତି ଯେ ତାଙ୍କ ପରିବାର ଏବେ ଯେଉଁ ଅସହାୟ ଅଛନ୍ତି, ତାଙ୍କ ଉପରେ ଯୋଉ ଆକ୍ଷେପ କରାଯାଉଛି, ତାଙ୍କର ସାଥ ଦେବେ କି ସରକାର?
ନିଶ୍ଚିତ ଭାବରେ ସରକାର ତ ସବୁବେଳେ ଚାହୁଁଛନ୍ତି ସତ୍ୟର ଉନ୍ମୋଚନ କରିବା ପାଇଁ, କିନ୍ତୁ ତାଙ୍କ ଘର ପକ୍ଷରୁ କାହିଁକି ଏତେ ଦିନ ପର୍ଯ୍ୟନ୍ତ ଚୁପ୍ ଥିଲେ ପ୍ରଥମେ ଓଡ଼ିଶାବାସୀକି ସେ ଜଣେଇବା ଦରକାର। କଣ ତାଙ୍କର ଅସୁବିଧା ହେଲା, କାହାର ଚାପରେ, କାହାର ଇଙ୍ଗିତରେ ସେ ତାଙ୍କ ବାପାଙ୍କର ହତ୍ୟାକାରୀର ବିଷୟକୁ ଓଡ଼ିଶାର ଲୋକଲୋଚନକୁ ଆଣିବା ପାଇଁ କୁଣ୍ଠାବୋଧ କଲେ, ସେ କଥା ପ୍ରଥମେ ଓଡ଼ିଶାବାସୀଙ୍କୁ କହିବା ଦରକାର।
ଓକେ, କିନ୍ତୁ ଏବେ ଆଉ ସେ ଚାପ ନାହିଁ କି, ଏବେ ଆଉ ସେ ଡର ନାହିଁ କି? ଯେଉଁଭଳି ଭାବେ ଟିକେଟ ମଧ୍ୟ ନେଇଥିଲେ ଦୀପାଳି ଦାସ, ଏବେ ଆଉ ସେ ପାୱାର ଯେତେବେଳେ ନାହିଁ, ସେ ପାୱାର ପାଇଁ ଲୋଭ ନାହିଁ କି? ସଫ୍ଟ ପଡିଛନ୍ତି ଦୀପାଳି।
ନିଶ୍ଚିତ ଭାବରେ ସିଏ ମୁଁ କହିବି ଯେ ଚାପ ତାଙ୍କ ଉପରେ ଥିଲା। ଏଇଟା ଗୋଟେ ବଡ କନସ୍ପିରେସି ହେଇଥିଲା, ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ସ୍ୱର୍ଗତ ନବ ଦାସ ଥିଲେ ଗୋଟେ ପାୱାର ସେଣ୍ଟର ପଶ୍ଚିମ ଓଡ଼ିଶାର, ତାଙ୍କୁ ହଟେଇବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଥିଲା ଏବଂ ସେ ଦଳରେ ମଧ୍ୟ ୟା ଉପରେ ବିଭିନ୍ନ ସମୟରେ ଆଲୋଚନା ଚର୍ଚ୍ଚା ହେଇଛି।
କିନ୍ତୁ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଚାପ ପ୍ରୟୋଗ ପାଇଁ କଣ ଗୋଟିଏ ପରିବାରର ଝିଅ ତାର ବାପାର ହତ୍ୟାକୁ ନେଇ ଚୁପ୍ ରହିବ?
ନିଶ୍ଚିତ ଭାବରେ ଆଚମ୍ବିତ କଥା, ଆଶ୍ଚର୍ଯ୍ୟ କଥା, କାହିଁକି ଦୀପାଲି ମ୍ୟାଡାମ ଚୁପ୍ ରହିଲେ? ଏହା ସମସ୍ତ ଓଡ଼ିଶାବାସୀକି ସ୍ତବ୍ଧ କରିଛି। ସାମାନ୍ୟ ରାଜନୀତି ପାଇଁ, ନିଜର କ୍ୟାରିୟର ତିଆରି କରିବା ପାଇଁ ଯେତେବେଳେ ସ୍ୱର ଉତ୍ତୋଳନ କରିପାରିଲେ ନାହିଁ, ତେଣୁ ଓଡ଼ିଶାବାସୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନବାଚୀ ଅଛନ୍ତି ଯେ କାହିଁକି ଦୀପାଲି ଦାସ ଏ କଥାକୁ ଉଠେଇଲେ ନାହିଁ, କାହା ଚାପରେ, କାହା ଇଙ୍ଗିତରେ ସେ ଚୁପ୍ ରହିଲେ, ଏ କଥା ସେ ଓଡ଼ିଶାବାସୀଙ୍କୁ କହିବାର ଆବଶ୍ୟକତା ରହିଛି।
ଆଚ୍ଛା, ତ ମୋହନ ସରକାର କଣ ସିବିଆଇ ତଦନ୍ତ କରିବେ କି, ଦୀପାଳି ଯେଭଳି ଭାବେ ଆହ୍ୱାନ କରିଛନ୍ତି?
ନିଶ୍ଚିତ ଭାବରେ ଆମେ ତ ତଦନ୍ତ ଦାବି କରୁଛୁ, ବାକି ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ନିଶ୍ଚିତ ଭାବରେ ୟା ଉପରେ ପଦକ୍ଷେପ ନେବେ। ଆବଶ୍ୟକତା ପଡ଼ିଲେ ସିବିଆଇକୁ ତଦନ୍ତ ଦିଆଯିବ, କିନ୍ତୁ ପ୍ରଥମେ ଏ ଚାପ ମୁକ୍ତ ସରକାର, ଇଏ କାହା ଚାପରେ ନାହିଁ, ଇଏ ନିରପେକ୍ଷ ତଦନ୍ତ କରିବ, ଏଥିରେ ସନ୍ଦେହ ନାହିଁ। ପ୍ରଥମେ ଆମେ ଓଡ଼ିଶା ସରକାରଙ୍କ ଗୃହ ବିଭାଗକୁ
ସରକାର ବଦଳୁ ବଦଳୁ ସତ୍ତାର ଓଲଟଫେର ହଉ ହଉ ଦୀପାଳି ଦାସ, ଯିଏ ତାଙ୍କର ବାପା ନବ ଦାସଙ୍କୁ ହରାଇଥିଲେ ଏବଂ ଯାହାକୁ ହତ୍ୟା କରାଯାଇଥିଲା, ସେତେବେଳେ ଚୁପ୍, କିନ୍ତୁ ଏବେ ମୁହଁ ଖୋଲିଲେ ଏବଂ ସିବିଆଇ ତଦନ୍ତ ବି ଦାବି କଲେଣି। ଇଏ ନିଶ୍ଚିତ ରୂପେ ଆଚମ୍ବିତ କରିବ ଯେ ଯେତେବେଳେ ବାପାଙ୍କର ହତ୍ୟା ହୋଇଥିଲା ସେତେବେଳେ ଯେତେବେଳେ ଝିଅ ନୀରବ ଥିଲେ, ତଦନ୍ତ ଉପରେ ଭରସା ଅଛି ବୋଲି କହୁଥିଲେ, ଏବେ ସେ କାହିଁକି ସିବିଆଇ ତଦନ୍ତ ଦାବି କରୁଛନ୍ତି? ବହୁତ ବହୁତ ଧନ୍ୟବାଦ ଅଶୋକ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।